ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ, ଏହି ଦେଶର କିରତି ମାଳା ଚୌଦିଗରେ ରାଜେ ହୋ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ।
ଶ୍ରୋତାବନ୍ଧୁ, ଅନ୍ୟ ସମସ୍ତ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଗୀତି କବିତା ଏକ ସ୍ୱତନ୍ତ୍ର ବିଭାଗ। ସ୍ୱର, ତାଳ, ଲୟ ଦ୍ୱାରା ଏହାକୁ ଆବଦ୍ଧ କରାଯାଇ ପାରୁଥିବାରୁ ଏହା ବେଶ ଶ୍ରୁତିମଧୁର ହୁଏ। ଆସନ୍ତୁ ଶୁଣିବା କିଛି ଗୀତି କବିତା। ମୋ ମନରେ ସ୍ୱପ୍ନ ଆସେ ଆଜି ଚୋରା ଦକ୍ଷିଣାରେ, ମୋ ମନରେ ରଙ୍ଗ ଲାଗେ ଆଜି ବସନ୍ତର ବାସନ୍ତୀ ସଞ୍ଜରେ। ବସନ୍ତ ଆସିଛି ବୋଲି ଏ ଧରା ପରେ ଏତେ ସବୁ ଆୟୋଜନ, ବସନ୍ତ ଆସିଛି ବୋଲି ମୋର ଏ ଶବ୍ଦର ଗୁମ୍ଫନ। କବିତାର ଶୀର୍ଷକ ବସନ୍ତ ଆସିଛି ବୋଲି, ଆବୃତ୍ତି କରୁଛନ୍ତି ନିଜ ରଚନାରୁ କବି ସମ୍ପଦ କୁମାର ରଥ।
ବଉଳ ବାସ୍ନାରେ ବାସ୍ନାୟିତ ମନ, କୋଇଲି କଣ୍ଠରୁ ଶୁଭେ କୁହୁତାନ, ପ୍ରୀତିସିକ୍ତ ହୁଏ ମୋ ମନ ଅଙ୍ଗନ, ନିଃସର୍ତ୍ତ ଇଚ୍ଛାମ ଖେଳନ୍ତି ସ୍ୱପ୍ନରେ ଦୋଳି, ବସନ୍ତ ଆସିଛି ବୋଲି। ଥୁଣ୍ଟା ପାଦ ପରେ ସବୁଜିମା ଭରି, ଚନ୍ଦନ ମଳୟ ବହେ ଥିରି ଥିରି, ଋତୁରାଜ ସିଞ୍ଚି ଦେଲା ସୁଧାବାରି, ହୃଦୟ କେଦାରେ ନବପ୍ରସ୍ଫୁଟିତ କୁସୁମ ନାଚିଲା ଝୁଲି, ବସନ୍ତ ଆସିଛି ବୋଲି। ଘଣ୍ଟ ଘଣ୍ଟା ତୁରି ଶଙ୍ଖଧ୍ୱନି ସୁରେ, ନୃତ୍ୟ ସଂକୀର୍ତ୍ତନ ତାଳର ଝଙ୍କାରେ, ଯୁଗଳ ବିଗ୍ରହ ବିଜୟ ମର୍ତ୍ତ୍ୟରେ, କୂଳବଧୂ ମିଳି ସାଗ୍ରହେ ପୂଜିଲେ ହସ୍ତେ ଧରି ଅର୍ଘ୍ୟ ଥାଳି, ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି। ଚାରୁ ଅତୁଲ୍ୟ ଏ ଧରଣୀର ତଳେ ବସନ୍ତର ସ୍ମୃତି ପ୍ରଦୀପଟି ଜଳେ, କମ୍ପି ଉଠେ ନବ ମୃଦୁ ହିଲୋଳେ, ନାଚ ସାଥୀଗଣ ପ୍ରୀତିର ତରଙ୍ଗେ, ଖେଳି ମିଳନର ହୋଲି, ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି।
ଏଥର ବିଦାୟୀ ଫଗୁଣକୁ ବାର୍ତ୍ତା ଦଉଛନ୍ତି କବି କବିତାର ଛତ୍ରେ ଛତ୍ରେ। ଏ କବିତା ବିଦାୟୀ ଫଗୁଣ ପାଇଁ। ଋତୁ ଆସେ ଋତୁ ଯାଏ, ଋତୁ ଆସେ ଋତୁ ଯାଏ, ଖାଲି ଯାହା ରହିଯାଏ ସ୍ମୃତି। ଋତୁ ଆସେ ଋତୁ ଯାଏ, ଖାଲି ଯାହା ରହିଯାଏ ସ୍ମୃତି। ତମ ଗାଁ ଆକାଶରେ ଜହ୍ନ ଉଇଁ, ଆମ ଗାଁ ପୋଖରୀରେ ହସେ ନୀଳକଇଁ। କବିତା ବିଦାୟୀ ଫଗୁଣ କବି ସମ୍ପଦ କୁମାର ରଥଙ୍କ ଠାରୁ ଶୁଣିବା।
ହେ ଫଗୁଣ, ତୁମେ ଗଲା ପରେ ପରେ ମଳୟ ଯାଇଛି ହଜି, ଫିକା ବସନ୍ତର ଚୈତି ପବନେ ତୁମକୁ ଖୋଜୁଛି ଆଜି, ତୁମକୁ ଖୋଜୁଛି ଆଜି। ଫୁଲର ପତାକା ଉଡ଼ାଇ ଉଡ଼ାଇ ତୁମେ ସିନା ଗଲ ଚାଲି, କୋଇଲି ସୁରରେ ନାହିଁ ମାଦକତା, ଗାଉନି ସେ ମନ ଖୋଲି, ଗାଉନି ସେ ମନ ଖୋଲି। ତୁମରି ପରସେ ହୃଦୟରେ ମୋର ଖେଳୁଥିଲା ଶିହରଣ, ତୁମେ ଗଲ ଚାଲି ମୋ ମନରେ ଦେଇ ଅଭୁଲା ସ୍ମୃତିର ଚିହ୍ନ। ଫଗୁଣର ରଙ୍ଗ ଲିଭିନି ଦେହରୁ ମନଟା ଯାଇଛି ମରି, ଫଗୁଣର ରଙ୍ଗ ଲିଭିନି ଦେହରୁ ମନଟା ଯାଇଛି ମରି। ବିଦାୟୀ ଫଗୁଣ ମଳୟ ସମୀର ଡାକେ ମୋତେ ହାତ ଠାରି, ଡାକେ ମୋତେ ହାତ ଠାରି। ନିୟତିର ଏଇ ନିଷ୍ଠୁର ନିୟମେ ତୁମେ ସିନା ଗଲ ଚାଲି, ମୋ ହୃଦୟ ଏବେ ହୁଏ ଦଗ୍ଧୀଭୂତ ଗ୍ରୀଷ୍ମଦଗ୍ଧ ମରୁବାଲି, ଗ୍ରୀଷ୍ମଦଗ୍ଧ ମରୁବାଲି। ଆର ବରଷକୁ ଆସିବ ଗୋ ସାଥୀ ସାଥିରେ ଅବିର ନେଇ, ଆର ବରଷକୁ ଆସିବ ଗୋ ସାଥୀ ସାଥିରେ ଅବିର ନେଇ, ଏ ଅଧା ଲେଖା ମୋର କବିତାକୁ ଟିକେ ପୂରଣ କରିବା ପାଇଁ, ଅଧା ଲେଖା ଏଇ କବିତାକୁ ମୋର ପୂରଣ କରିବା ପାଇଁ।
ଗିରି ନଦୀ ବନ ବସନ୍ତ ପବନ, ଗଗନ ଯୋଛନା ସରଗ ସପନ, ସୁନୀଳ ସାଗର ଘୋର ଉପବନ, ଝରଣାର ଅଙ୍ଗେ କଅଁଳ ସପନ, ହସାଉଛ ସବୁ କନ୍ଦାଉଛ ମତେ, ହେ ଈଶ୍ୱର କାହିଁକି କୁହବାରେ। କବିତାର ଶୀର୍ଷକ ହେ ଈଶ୍ୱର, ନିଜ ରଚନାରୁ ଆବୃତ୍ତି କରୁଛନ୍ତି କବି ସମ୍ପଦ କୁମାର ରଥ।
ହେ ଈଶ୍ୱର, ତୁମେ ତ ଏ ସୃଷ୍ଟିର ଆଧାର, କି ଉପମା ଦେବି ମୁଁ ତୁମକୁ, ତୁମେ ପରା ଉପମା ଭଣ୍ଡାର। ହେ ଈଶ୍ୱର, ତୁମେ ଏକା ବିଜ୍ଞ କାରିଗର, ନିଖୁଣ ହସ୍ତରେ ତୁମେ ସୃଷ୍ଟି କରିଅଛ ଏ ମଧୁମୟ ସୁନ୍ଦର ସଂସାର, ଏ ମଧୁମୟ ସୁନ୍ଦର ସଂସାର। ହେ ଈଶ୍ୱର, କିଏ କହେ ତୁମେ ଅଟ ତାର, ହେ ଈଶ୍ୱର, କିଏ କହେ ତୁମେ ଅଟ ତାର, ତୁମେ ତ ସମସ୍ତଙ୍କର, ସମଗ୍ର ବିଶ୍ୱର, ସବୁ ଯୁଗ ସବୁ ସମୟର। ହେ ଈଶ୍ୱର, ତୁମେ ପ୍ରାଣ ଭକ୍ତଜନଙ୍କର, ଭକ୍ତି ଭାବେ ଭକ୍ତ ପାଶେ ହୋଇଥାଅ ବନ୍ଧା, ଅଭାବରେ ହୋଇଯାଅ ଦୂର, ଅଭାବକୁ ହୋଇଯାଅ ଦୂର। ହେ ଈଶ୍ୱର, ତୁମେ ଜଣେ ଶ୍ରେଷ୍ଠ ଯାଦୁକର, ତୁମ ମାୟା ନ ପାରନ୍ତି ଜାଣି ଚରାଚର ଯେତେ ଜୀବ ତିନି ଜଗତର। ହେ ଈଶ୍ୱର, ତୁମ ପଦେ ମିନତି ମୋହର, ଗଢ଼ିଦିଅ ଆମ ପାଇଁ ଏପରି ସଂସାର, ଯେଉଁଠି ନଥିବ ହିଂସା ଦ୍ୱେଷ ରାଗ ଅହଙ୍କାର, ଆଉ ପରଶ୍ରୀ କାତର, ଆଉ ପରଶ୍ରୀ କାତର।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ତିନୋଟି ଗୀତି କବିତା, ବସନ୍ତ ଆସୁଛି ବୋଲି, ବିଦାୟୀ ଫଗୁଣ, ହେ ଈଶ୍ୱର। ଏ କବିତାକୁ ଆବୃତ୍ତି କରି ଆପଣମାନଙ୍କୁ ଶୁଣିଲେ କବି ସମ୍ପଦ କୁମାର ରଥ।
କହିବିନି ଆଉ ତାର କୃଷ୍ଣ ନାମ ଗୋ, ଶୁଣିବିନି ବଂଶୀ ସ୍ୱନ, ଛୁଇଁବିନି ଅଙ୍ଗ ତାର ଆଉ।
କୃଷ୍ଣ ନାମ ଗୋ ଶୁଣିବିନି।
ସେ